କେଭିଙ୍କ ଫୋକସ୍ରେ ବକେୟା ବିଦ୍ୟୁତ୍ ଶୁଳ୍କ। ରାଜ୍ୟର 23 ଶିଳ୍ପ ସଂସ୍ଥା ଦେଇନାହାନ୍ତି ବକେୟା ବିଜୁଳି ବିଲ୍। ଏହି ସଂସ୍ଥାଗୁଡ଼ିକ ଉପରେ 1096 କୋଟି ଟଙ୍କାର ବକେୟା ବିଲ୍ ପଡ଼ିଛି। ତାଳଚେରର ଏକ ତାପଜ ବିଦ୍ୟୁତ୍ କମ୍ପାନୀ ସର୍ବାଧିକ 285 କୋଟି ଟଙ୍କା ବାକି ରଖିଛି। ସେହିଭଳି ଯାଜପୁର ଜିଲ୍ଲାର ଏକ ଇସ୍ପାତ ଶିଳ୍ପ 246 କୋଟି ବାକି ରଖିଥିବା ବେଳେ ଅନ୍ୟ ଏକ ଇସ୍ପାତ କମ୍ପାନୀ 85 କୋଟି ଟଙ୍କା ବକେୟା ରଖିଛନ୍ତି। ଝାରସୁଗୁଡ଼ାର ଏକ କମ୍ପାନୀକୁ ଗତ 10 ବର୍ଷ ମଧ୍ୟରେ ସର୍ବାଧିକ 3599 କୋଟିର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଥିବା ବେଳେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼ କରାଯାଇଛି। ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟକୁ ତ୍ୱରାନ୍ୱିତ କରିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବିଭିନ୍ନ ଶିଳ୍ପଗୁଡ଼ିକ ବିଦ୍ୟୁତ୍ ବିଲ୍ଗୁଡ଼ିକୁ ଫାଙ୍କିବା ପାଇଁ ଅଦାଲତରେ ମାମଲା କରିଛନ୍ତି। ଏଗୁଡ଼ିକ ଶୀଘ୍ର ସମାଧାନ କରି ବିଜୁଳି ବିଲ୍ ଆଦାୟ କରିବା ପାଇଁ ଏଜି ବିଭାଗୀୟ ପରାମର୍ଶଦାତାଙ୍କ ପରାମର୍ଶ ନେବାକୁ ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଭୁବନେଶ୍ୱର ଖାରବେଳ ଭବନ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶିଳ୍ପ ସଂସ୍ଥାମାନଙ୍କ ଉପରେ ରହିଥିବା ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟ ଉପରେ ଏକ ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ ଶକ୍ତି ବିଭାଗ ପ୍ରମୁଖ ସଚିବ, ବିଦ୍ୟୁତ୍ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଜାତା, ଏହି ବୈଠକରେ ଆଉ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯାଇଥିଲା, ଟିକେ ବିସ୍ତୃତ ଭାବରେ କହିବେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବିଦ୍ୟୁତ ଶୁଳ୍କ ଫାଙ୍କିବା ଗୋଟେ ସଂସ୍ଥା, ଯୋଉ ଶିଳ୍ପ ସଂସ୍ଥା ରହିଛନ୍ତି ସେମାନଙ୍କର ଗୋଟେ ଆଦତ ବୋଲି ଆମେ କହିପାରିବା। କାହିଁକି ନା ଦୀର୍ଘ ଦିନ ଧରି ସେମାନେ ଶିଳ୍ପ ସଂସ୍ଥା ଗୁଡିକ ବିଦ୍ୟୁତ ଶୁଳ୍କ ପଇଠ କରୁନାହାନ୍ତି, ଯାହାକୁ ନେଇ ଗତକାଲି କନକ ବର୍ଦ୍ଧନ ସିଂଦେଓ ଯିଏ ଅଛନ୍ତି ବିଦ୍ୟୁତ ମନ୍ତ୍ରୀ, ତାଙ୍କ ଅଧୀନରେ ଏକ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ସେଥିରେ ବିଦ୍ୟୁତ ଶୁଳ୍କ ଗୁଡିକୁ କିଭଳି ଆଦାୟ କରାଯିବ, ଯୋଉ ଶିଳ୍ପ ସଂସ୍ଥା ଗୁଡିକ ନିଜସ୍ୱ ଉତ୍ପାଦନ କରି ବକେୟା ଥିବା ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି, ତା ଉପରେ ଆଲୋଚନା କରାଯାଇଥିଲା, କିଭଳି ସେମାନଙ୍କଠୁ ବିଦ୍ୟୁତ ଶୁଳ୍କ ଆଦାୟ କରାଯିବ। ଏବଂ ତା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଯେଉଁ ଶିଳ୍ପ ସଂସ୍ଥା ମାନେ ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି ସେମାନେ ବିଦ୍ୟୁତ ଶୁଳ୍କ ଛାଡ଼ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ହାଇକୋର୍ଟଙ୍କ ଅଧୀନରେ ମଧ୍ୟ ବିଭିନ୍ନ ବିଚାରାଧୀନ ଯୋଉ ରହିଛି ସେମାନଙ୍କର ବିଦ୍ୟୁତ ଶୁଳ୍କ ଛାଡ଼ ନେଇ ବିଚାରାଧୀନ ମାମଲା ରହିଛି। କିନ୍ତୁ ଦେଖିବାକୁ ଗଲେ ବକେୟା ଶୁଳ୍କ ଠକିବା ସେମାନଙ୍କର ଗୋଟେ ଆଦତରେ ପରିଣତ ହୋଇସାରିଲାଣି ଏବଂ ଶିଳ୍ପ ସଂସ୍ଥା ଗୁଡିକ ଦୀର୍ଘ 10 ବର୍ଷରୁ ଅଧିକ ଧରି ନିଜର ବିଦ୍ୟୁତ ଶୁଳ୍କ ପଇଠ କରୁନାହାନ୍ତି, ଯାହାକୁ ନେଇ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଏହି ବୈଠକର ସମାଧାନ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। କିଭଳି ଭାବରେ ଏଭଳି ଶିଳ୍ପ ସଂସ୍ଥା ଗୁଡିକ ଠାରୁ ବିଦ୍ୟୁତ ଶୁଳ୍କ ଆଦାୟ କରାଯିବ ତାକୁ ନେଇକରି ଆଲୋଚନା କରାଯାଇଥିଲା ଏବଂ ପରାମର୍ଶ ମଧ୍ୟ ଦେଇଥିଲେ ଆଡଭୋକେଟ ଜେନେରାଲ ଏବଂ ବିଭାଗୀୟ ପରାମର୍ଶଦାତା, ସେମାନଙ୍କର ପରାମର୍ଶ ମଧ୍ୟ ନିଆଯାଇଥିଲା। ଯେଉଁ ଅଦାଲତରେ ଯୋଉ ବିଚାରାଧୀନ ବିଭିନ୍ନ ମାମଲା ଗୁଡିକ ରହିଛି ତାର କିଭଳି ତୁରନ୍ତ ସମାଧାନ ହେବ ଏବଂ ବିଦ୍ୟୁତ ଶୁଳ୍କ ସେମାନେ ରାଜ୍ୟ ସରକାରଙ୍କ ପାଖରେ ପଇଠ କରିବେ ବିଭିନ୍ନ ଶିଳ୍ପ ସଂସ୍ଥା ଯୋଉମାନେ ବିଦ୍ୟୁତ ଶୁଳ୍କ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଠି ଗୋଟେ କଥା ଦେଖିବା, ଯଦି ସେମାନେ ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି ତାହେଲେ କିଭଳି ଅନଲାଇନ ମାଧ୍ୟମରେ ମଧ୍ୟ ସେମାନେ ଯୋଡି ହୋଇ ବୈଠକ ବିଦ୍ୟୁତ ଶୁଳ୍କକୁ ପଇଠ କରିପାରିବେ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ଯେଉଁ ଶିଳ୍ପ ସଂସ୍ଥା ମାନେ ବିଦ୍ୟୁତ ଶୁଳ୍କ ରାଜ୍ୟ ସରକାରଙ୍କୁ ଦେଉନାହାନ୍ତି ଏବଂ ତାର ଖିଲାପ କରୁଛନ୍ତି ବିଦ୍ୟୁତ ଶୁଳ୍କ ଦବାରେ, ତାକୁ ନେଇ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଉପରେ ଆଲୋଚନା ହେଇଥିଲା ଏବଂ ତା ସହିତ ଯୋଉ ବିଚାରାଧୀନ ମାମଲା ରହିଛି ତାର କିଭଳି ସମାଧାନ ଖୁବ ଶୀଘ୍ର ହେବ ଏବଂ ସେମାନେ ବିଦ୍ୟୁତ ଶୁଳ୍କ ପଇଠ କରିବେ ସେଇ ବିଷୟ ସେଇ ଦିଗ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା।
23 ଶିଳ୍ପ ସଂସ୍ଥା ଅଛନ୍ତି ଯେଉଁମାନେ 1096 କୋଟିର ବିଦ୍ୟୁତ ଶୁଳ୍କ ଦେଇନାହାନ୍ତି। ଏମାନଙ୍କଠାରୁ ବିଦ୍ୟୁତ ଶୁଳ୍କ ଆଣିବା ପାଇଁ କେତେ ଶୀଘ୍ର ଉଦ୍ୟମ କରାଯାଉଛି ଏବଂ କେତେ ସଫଳ ହେଉଛନ୍ତି ସରକାର ଏ ସମସ୍ତଙ୍କଠାରୁ ବିଦ୍ୟୁତ ଶୁଳ୍କ ଆଦାୟ କରିବାକୁ, ତା ଉପରେ ବି ନଜର ରହିବ। ଆପଣଙ୍କୁ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ।